ହାତୀ ଉପଦ୍ରବ ଦେଖି ଗ୍ରାମର ଲୋକେ ଆତଙ୍କିତ। କ୍ରମାଗତ 2 ମାସ ଭିତରେ ହାତୀ ଉକ୍ତ ଗ୍ରାମକୁ ବାରମ୍ବାର ପଶି ଅନେକ ଜଣଙ୍କର ଘରବାଡ଼ିରୁ ବହୁ ମୂଲ୍ୟବାନ ଗଛପତ୍ର ଭାଙ୍ଗିବା ସହ କେତେକଙ୍କର ଘରର ଆଜବେଷ୍ଟ ଭାଙ୍ଗିଲାଣି ଓ ଏହାଦ୍ୱାରା ଆଗାମୀ ଦିନରେ ଧନଜୀବନ ଉପରେ ଘୋର ବିପଦ ରହିଥିବାର ଆଶଙ୍କା କରାଯାଉଛି। ବନ ବିଭାଗଙ୍କୁ ଏ ବିଷୟରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଘୋର ନିଦ୍ରାରେ କୁଲଡିହା ବନ ବିଭାଗ ଅଧିକାରୀ। ତେଣୁ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର ଢୋଲପୁର ଗ୍ରାମର ବୈଷ୍ଣବ ରାଉତଙ୍କ ଘରବାଡ଼ିରେ। କାଲି ବିଳମ୍ବିତ ରାତିରେ ସ୍ଥାନୀୟ ଜଙ୍ଗଲରୁ ହାତୀ ଆସି କଦଳୀ, ଲେମ୍ବୁ, ସଜନା ଗଛଗୁଡ଼ିକ ଦଳି ଚକଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି ଓ କୁନ୍ଦୁଡ଼ି ମଞ୍ଚା ସହ ଘରବାଡ଼ିର ସୀମା ବାଡ଼ ଓ ଘରର ମଧ୍ୟ ଆଜବେଷ୍ଟ ଭାଙ୍ଗି ଦେଇଥିଲା। ଏସବୁକୁ ଲକ୍ଷ୍ୟ କଲେ ଜଣାଯାଉଛି ଯେ ହାତୀ ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ବନ ବିଭାଗ ଅଧିକାରୀ ନେଇନଥିଲେ ମଧ୍ୟ ବନ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏ ପରିସ୍ଥିତି ଉପୁଜୁଛି ବୋଲି ସାଧାରଣରେ କୁହାଯାଇଛି। ଫଳରେ ଅକାଳରେ ଧନଜୀବନ ଉପରେ ଘୋର ବିପଦ ଅଛି ବୋଲି କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।